ଜୟ ଜଗନ୍ନାଥ ସାଙ୍ଗମାନେ, ଚକ୍ରଧର ଓଡ଼ିଆ ଟିଭିରେ ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣ ଜାଣିବେ ଯେ ଅଲଗା ରାସନ କାର୍ଡ଼ କେମିତି କରିବା। ଯଦି ଆପଣଙ୍କର ରାସନ କାର୍ଡ଼ ଜଏଣ୍ଟ ଥାଏ, ତାହେଲେ କେମିତି ଜଏଣ୍ଟ ରାସନ କାର୍ଡ଼ରୁ ଆପଣ ନାମଟିକୁ କାଟି ସେପାରେଟ୍ ରାସନ କାର୍ଡ଼ କରିପାରିବେ। ତାହେଲେ ପୁରା ପ୍ରୋସେସ୍ ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ଯାଉଛି। ଜାଣିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଭଳି ନୂଆ ନୂଆ ଇନଷ୍ଟାଣ୍ଟ ଭିଡ଼ିଓ ଦେଖିବ ସର୍ବପ୍ରଥମେ ଆପଣ ପାଇବେ। ତ ସାଙ୍ଗମାନେ, ବିଜେପି ସରକାର ଆସିବା ପରେ ଓଡ଼ିଶାକୁ ବହୁତ ଗୁଡ଼ାଏ ସୁବିଧା ମିଳିବାକୁ ଯାଉଛି। ସେଥିମଧ୍ୟରୁ ଆପଣମାନେ ବଞ୍ଚିତ ରହୁଛନ୍ତି। ତ ସେଥିପାଇଁ ନୂଆ ନୂଆ ବିବାହ କରିଥିବା ମହିଳାମାନେ ନୂଆ ରାସନ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ କେମିତି ସେପାରେଟ୍ ରାସନ କାର୍ଡ଼ କରାଯାଏ। ତ ସାଙ୍ଗମାନେ, ଓଡ଼ିଶାରେ ଏମିତି ବହୁ ଲୋକ ଅଛନ୍ତି ଯେ ରାସନ କାର୍ଡ଼ଟେ କରିପାରୁନାହାନ୍ତି। ଯଦି ଆପଣଙ୍କର ରାସନ କାର୍ଡ଼ଟେ ନାହିଁ କିମ୍ବା ଆପଣଙ୍କ ନାମ ରାସନ କାର୍ଡ଼ରେ ନାହିଁ, କିନ୍ତୁ ସ୍ୱାମୀଙ୍କର ନାମ ଅଛି କିମ୍ବା ପରିବାରର କାହାରି ରାସନ କାର୍ଡ଼ଟେ ନାହିଁ, ଆପଣ କ'ଣ କରିବେ, କେମିତି ଆବେଦନ କରିବେ? ପ୍ରଥମ କାମଟି ଆପଣ ଏହା କରିବାକୁ ସଲ୍ୟୁସନ୍ ଦେବି ଯେ ଯଦି ବିବାହ ପୂର୍ବରୁ ଆପଣଙ୍କ ନାମଟି ବାପଘର ରାସନ କାର୍ଡ଼ରେ ନାମ ଥିଲା, ତାହେଲେ ଯଥାଶୀଘ୍ର ବ୍ଲକକୁ ଯାଇ ନାମଟିକୁ ସେଥିରୁ କାଟି ଦିଅନ୍ତୁ। ଯଦି ସ୍ୱାମୀଙ୍କର କିମ୍ବା ତାଙ୍କର ପରିବାରର ରାସନ କାର୍ଡ଼ ଅଛି, ତାହେଲେ ସ୍ୱାମୀଙ୍କ ଏରିଆରେ ଥିବା ବ୍ଲକକୁ ଯାଇ ଆପଣମାନେ ନାମଟିକୁ ସେଥିରୁ ରାସନ କାର୍ଡ଼ରୁ ଯୋଡ଼ି ଦିଅନ୍ତୁ। ଦେଖନ୍ତୁ, ଏଇସବୁ କାମ ଅନଲାଇନରେ ଯଦି କରୁଛନ୍ତି, ପ୍ରୋସେସଟି ବହୁତ ଲମ୍ବା ବା ବିଳମ୍ବରେ ହେଇପାରେ, ବହୁତ ସମୟ ଲାଗିପାରେ। ତ ସେଥିପାଇଁ ଆପଣମାନେ ଯଥାଶୀଘ୍ର ବା ଶୀଘ୍ର କାମ କରିବାକୁ ଚାହୁଁଛନ୍ତି, ତାହେଲେ ସିଧା ବ୍ଲକକୁ ଯାଇ ସେଠାରେ ଏମ୍ଆଇଙ୍କ ସହ ଯୋଗାଯୋଗ କରନ୍ତୁ। ଯଦି ଏହା ସବୁ କରିପାରିବେ ନାହିଁ, ତାହେଲେ ଅନଲାଇନରେ ଆପଣ କେମିତି ପ୍ରୋସେସ୍ କରିପାରିବେ?
ରାସନ କାର୍ଡ଼ର ଅଫିସିଆଲି ୱେବସାଇଟ୍ରେ ଆପଣ ସର୍ବପ୍ରଥମେ ଡିଲିଟ୍ ମେମ୍ବର ତଳକୁ ହେଉଛି ଯେଉଁ ଡିଲିଟ୍ ମେମ୍ବର, ତ ଆପଣ ଡିଲିଟ୍ ମେମ୍ବର କ୍ଲିକ୍ କଲା ପରେ, ଡିଲିଟ୍ ହେଇସାରିଲା ପରେ, ତାପରେ ନ୍ୟୁ ଆପ୍ଲାଏ ପରେ ଆପ୍ଲାଏ କରିବେ। ତ ନ୍ୟୁ ଆପ୍ଲାଏ କଲା ପରେ, ଆପଣ ନ୍ୟୁ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେବ। ତ ଏଥିରେ ଲେଖା ହେଇଛି ଦେଖନ୍ତୁ, apply for new ration card। Apply for ration କାର୍ଡ଼ରେ ଯେତିକି ଫିଲ୍ଅପ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ସବୁ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କଲା ପରେ 7ରୁ 15 ଦିନ ଭିତରେ ଆପଣ କ'ଣ କରନ୍ତୁ ନା, ଏମ୍ଆଇଙ୍କ ସହିତ ରସିଦ ଯେଉଁ ସ୍ଲିପ୍ ବାହାରିଥିବ, ସେ ସ୍ଲିପ୍କୁ ନେଇ ଏମ୍ଆଇଙ୍କ ସହିତ ଯୋଗାଯୋଗ କରନ୍ତୁ।